ଜଗତସିଂହପୁରରେ ଏଟିଏମ୍ ଲୁଟେରା ଦୁର୍ବୃତ୍ତ ଲୁଟିଲେ ଦୁର୍ବୃତ୍ତ। ତେବେ ବଡ଼ ବଜାରଠାରେ ଥିବା ୟୁନାଇଟେଡ୍ ବ୍ୟାଙ୍କର ଏଟିଏମ୍ରୁ ହୋଇଛି ଲୁଟ୍। ଗତକାଲି ରାତିରେ ଏଟିଏମ୍ରେ ସିସିଟିଭି କ୍ୟାମେରା ସହିତ ଏସି ଏବଂ ବ୍ୟାଟେରୀ ଭାଙ୍ଗି ଟଙ୍କା ଲୁଟ୍ ହୋଇଛି। ଶୁକ୍ରବାର ଦିନ ବ୍ୟାଙ୍କ ପକ୍ଷରୁ ଏଟିଏମ୍ରେ 15 ଲକ୍ଷ ଟଙ୍କା ଭର୍ତ୍ତି କରାଯାଇଥିଲା ବୋଲି କହିଛନ୍ତି ବ୍ରାଞ୍ଚ ମ୍ୟାନେଜର। ତେବେ କେବେ କେତେ ପରିମାଣର ଅର୍ଥ ଲୁଟ୍ ହୋଇଛି ତାହା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଜଗତସିଂହପୁର ଥାନା ଆଇଆଇସି, ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏଟିଏମ୍ ଲୁଟ୍ର ସାଇଣ୍ଟିଫିକ୍ ଟିମ୍ ତଦନ୍ତ ହେବ ବୋଲି ପୋଲିସ କହିଛି।
ଫ୍ରାଇଡେକୁ ଟଙ୍କା ଲୋଡ଼ ହେଇଥିଲା 15 ଲ୍ୟାକ୍ସ। ତାକୁ ଟାଲି କରିବାକୁ ପଡ଼ିବ ଆମର ଜିଏଲ୍ବି ସହିତ। ତ ତାପରେ ଜଣାପଡ଼ିବ ଆକ୍ଚୁଆଲି କ୍ୟାସ୍ ୱେଦର ସେମାନେ ନେଇଛନ୍ତି କି ନେଇନାହାନ୍ତି, ସେ ଜଣାପଡ଼ିବ। ସିକ୍ୟୁରିଟି ଗାର୍ଡ଼ର ବ୍ୟବସ୍ଥା ଥିଲା। ଏଇଟା ଯେହେତୁ ଥାର୍ଡ଼ ପାର୍ଟି ଏଜେନ୍ସିକୁ ଦିଆହେଇଛି ସିକ୍ୟୁରିଟି ବ୍ୟବସ୍ଥା, ସେ ସମୟରେ ପ୍ରୋଭାଇଡ଼ କରାଯାଇଥିଲା, ବର୍ତ୍ତମାନ ତ ପ୍ରୋଭାଇଡ଼ ନାହିଁ।
ଏଇଟା ପ୍ରାଥମିକ ତଦନ୍ତରୁ ଯାହା ଲାଗୁଛି, ଏଥିରେ ଚୋରିର ଉଦ୍ଦେଶ୍ୟ କମ୍ ଥିଲା। ଏଇଟା ଗୋଟେ ମିସଚିଫ୍ କଲା ଭଳିଆ ହେଇଛି। ଗୋଟେ ଡ୍ୟାମେଜ୍ କରିଛନ୍ତି, ତାର ବ୍ୟାଟେରୀ ସିଷ୍ଟମଟାକୁ ନଷ୍ଟ କରିଛନ୍ତି, ଏଟିଏମ୍ର ଉପର ପୋର୍ସନଟାକୁ ବି ଡ୍ୟାମେଜ୍ କରିଛନ୍ତି। ତ ସେ କ୍ୟାସ୍ ଟ୍ରେକୁ ବେଶୀ ଆଟେମ୍ପ୍ଟ କରିନି, ସେ ବେଶୀ ଆଟେମ୍ପ୍ଟ କରିଛି ବ୍ୟାଟେରୀ, ଏସି ଏଗୁଡ଼ା ଭାଙ୍ଗିଛି।